ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। నీ ఉంటే నాకు చాలు యేసయ్యా. గాంధీ. నీ మాట చాలయ్యా, నీ చూపు చాలయ్యా, నీ తోడు చాలయ్యా, నీ నీడ చాలయ్యా. నీ మాట చాలయ్యా, నీ చూపు చాలయ్యా, నీ తోడు చాలయ్యా, నీ నీడ చాలయ్యా. నీ ఉంటే నాకు చాలు యేసయ్యా. నాకు చాలు యేసయ్యా.
ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା ପ୍ରଭୁ, ତୁମରି ବାକ୍ୟ ଆମମାନଙ୍କ ପାଇଁ ଯଥେଷ୍ଟ ଅଟେ। ତୁମରି ଦର୍ଶନ ଆମମାନଙ୍କ ପାଇଁ ଯଥେଷ୍ଟ ଅଟେ। ପ୍ରଭୁ, ତୁମେ ଆପଣା ବାକ୍ୟ ପ୍ରେରଣ କରି ଆମମାନଙ୍କୁ ସୁସ୍ଥ କରିବା ପରମେଶ୍ୱର ଅଟ। ଆମମାନଙ୍କ ସମସ୍ତ ଅପରାଧରୁ, ସମସ୍ତ ପାପରୁ, ମନ୍ଦରୁ ରକ୍ଷା କରିବା ପରମେଶ୍ୱର ତୁମେ ଅଟ। ତୁମକୁ ଧନ୍ୟବାଦ ଦେଉଛି ପିତା। ଆଜି ରାତିରେ ପ୍ରଭୁ, ତୁମରି ବାକ୍ୟକୁ ଶ୍ରେଷ୍ଠ ଜାଣି, ତୁମରି ବାକ୍ୟକୁ ଧ୍ୟାନପୂର୍ବକ ହୃଦୟରେ ଗ୍ରହଣ କରି, ପ୍ରଭୁ, ତୁମକୁ ନ ଛାଡ଼ି ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ପାଇଁ ଆମମାନଙ୍କ ପ୍ରତ୍ୟେକକୁ ଅନୁଗ୍ରହ କର। ଏହି ଗ୍ରାମକୁ ଆଶୀର୍ବାଦ କର, ମଣ୍ଡଳୀକୁ ଆଶୀର୍ବାଦ କର, ମହିଳା ସମିତିକୁ, ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା, ସାନ ସାନ ପୁଅ ଝିଅମାନଙ୍କୁ ତୁମେ ଦୟାକରି ଆଶୀର୍ବାଦ କର। ତୁମେ ସମସ୍ତଙ୍କର ସହବର୍ତ୍ତୀ ହୁଅ ପିତା। ତୁମେ ଅନୁଗ୍ରହ କଲ, ଏ ପର୍ଯ୍ୟନ୍ତ କଢ଼ାଇ ଆଣିଥିବାରୁ ଧନ୍ୟବାଦ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ୍।